ନମସ୍କାର ଚାଷୀ ଭାଇମାନେ, ଆପଣମାନଙ୍କୁ ମୋର ମୁଁ କୃଷକ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛେ। ଆପଣଙ୍କ ଯେନ୍ ଅସୁବିଧା ଅଛି ମାର୍କେଟିଂରେ, ସେ ମାର୍କେଟିଂ ଅସୁବିଧା କି କେନ୍ତା କିନା ଦୂର କରବା ଲାଗି, ସେଥିଲାଗି ଆମେ ଗୋଟେ ଆପ୍ ଆଣିଛୁ ଆମର ପାଖେ, ଯେନ୍ ଆପ୍ରେ କି ଆପଣ ଇଜିଲି ମାର୍କେଟିଂ କରିପାରିବେ। ଯଦି ଆପଣ କିଛି ପ୍ରଡକ୍ଟ ଅଛି, ତାକେ ଆପଣ ବିକବାକେ ଅସୁବିଧା ହଉଛି, ତ ଆପଣ ସେ ଜାଗାରେ ଆପଣ ବିକି ପାରିବେ। ତ ଏଥିଲାଗି ସେ ଆପ୍ଟା ନାଁ ହେଲା ମୁଁ କୃଷକ। ଆପଣ ପ୍ଲେ ଷ୍ଟୋର କେ ଯାଇକରି ସେ ମୁଁ କୃଷକ ସର୍ଚ୍ଚ କରିକିନା ଆପଣ ଡାଉନଲୋଡ କରିପାରିବେ। ତ କେନ୍ତା ଡାଉନଲୋଡ କରିବେ, କେନ୍ତା ୟୁଜ କରିବେ, ତାର ବିଷୟ ମୁଁ ଆପଣଙ୍କୁ ଟେକ୍ନିକ ଖବର ବତାବି ପାଖରେ। ତ ଚାଲ ଭିଡିଓ କେ ଆଗକେ ଦେଖମା।
ତ ଫାର୍ଷ୍ଟ ଆମେ କାଣା କର୍ମା କି ଫାର୍ଷ୍ଟ ଆମେ ଆମ ପ୍ଲେ ଷ୍ଟୋର କେ ଓପନ୍ କର୍ମା। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆମେ ଯେନ୍ ଆପ୍ଲିକେସନ୍ ଇନଷ୍ଟଲ୍ କର୍ମୁ, ସେ ଆପ୍ଲିକେସନ୍ ନାଁ ଇନ ସର୍ଚ୍ଚ କର୍ମା। ଆପ୍ଲିକେସନ୍ର ନାଁ ହେଲା ମୁଁ କୃଷକ। ତ ଏ ପାଖରେ ଆମେ ଲେଖିଦେମା ମୁଁ କୃଷକ ବୋଲିକିନା। ମୁଁ କୃଷକ ବୋଲିକି ଆମେ ସର୍ଚ୍ଚ କର୍ମୁ, ତ ଫାର୍ଷ୍ଟ ଦେଖ ଗୋଟେ ଆପ୍ଲିକେସନ୍ ଆଉଛି ମୁଁ କୃଷକ ବୋଲିକରି। ଏଇଟାকে ଆମେ ଏବେ ଇନଷ୍ଟଲ୍ କର୍ମା। ଇନଷ୍ଟଲ୍ ଲେଖା ହେଇଛି, ଦେଖିପାରୁଥିବେ। ବହୁତ କମ୍ MB ଏଇଟା, ଆପଣଙ୍କର 1.3 MB ରହୁଛି ବୋଲେ 1 MB ବୋଲେ ଭାବନ୍। ଏ ଜିନିଷଟା ଆମେ ଇନଷ୍ଟଲ୍ କର୍ମା। ତ ଏ ପାଖେ ଦେଖିପାରୁଥିଲେ ତାର ଫଟୋ ମାନେ ଦେଖୁଛୁ ଆମେ, ଏଇ ଟାଇପ୍ର ଦିଶବା ଆମେ ଯେତେବେଳେ ଆପ୍କେ ଓପନ୍ କର୍ମା। ତ ଦେଖ ଏବେ ଆମର ଆପ୍ଟା ଏବେ ଇନଷ୍ଟଲ୍ ହେଇଗଲା। ଆପ୍ ଇନଷ୍ଟଲ୍ ହେଲା ପରେ ଆମେ ପାଖରେ ବି ଓପନ୍ କରିଦେମା। ଓପନ୍ କଲା ପରେ ତାର ଇଣ୍ଟରଫେସ୍ କେନ୍ତା ଅଛି ଭିତରେ ଡିଟେଲ୍ସ ତାକେ ଦେଖୁନ୍, ଆପଣଙ୍କୁ ବତେଇ ଦଉଛେ। ଏ ପାଖରେ ଆମର ସବୁ ଯେତିକି ଆଡ୍ ଶୋ କରବା, ଯେ ବି ଆମର ଆଡ୍ ଦେଇଛନ୍ ତାଙ୍କର ଆଡ୍ଟା ଏ ପାଖରେ ଶୋ କରବା। ଆଉ ଡିଟେଲ୍ସ ଦେଖୁନ୍, ଏ ପାଖରେ ମୁଇଁ ସ୍କ୍ରୋଲ୍ କଲା ପରେ ତଲେ କାଣା କାଣା ଅଛି ଦେଖିପାରୁଥିବେ। ତ ଏ ପାଖରେ ଆମେ ସାଇଡ଼୍ରେ ବି ଦେଖୁନ୍ ଅଛି, ଆଡ଼େ ହୋମ୍ ତାଲିମ ଅଛି, ତାପରେ ଆମ ଟ୍ରେନିଂଟା କ୍ୟାଟେଗୋରୀ ୱାଇଜ୍ ସବୁ ଅଛି, ତ ଇଆଡ଼େ ବି ସେ ସେମ୍ ଏକା ଅଛି। ତ ଚାଲ ଆମେ ଏ ପାଖରେ ଗୋଟେ ଗୋଟେ ସବୁ ଦେଖମା, କେନ୍ ଅପସନ୍ କେନ୍ତା ୟୁଜ୍ ହେବା, କାଣା ସବୁ ଡିଟେଲ୍ସଟା। ତ ଠିକ୍ ଅଛି। ତ ଏ ପାଖରେ ଆମେ ଫାଷ୍ଟରୁ ଦେଖମା, ଏ ପାଖରେ ଆମର ଯେନ୍ ଗୋଟେ ଆଡ୍ ଦିଆହେଇଛି, ଏଇ ଆଡ୍ରେ ଆମେ ଯଦି କ୍ଲିକ୍ କର୍ମା କାଣା ହଉଛେ। ଆଡ୍ରେ କ୍ଲିକ୍ କଲା ପରେ ଦେଖ ଏମିତି ଇଣ୍ଟରଫେସ୍ଟା ଶୋ କରୁଛେ। ଯଦି ଏ ପାଖରେ କଣ୍ଟାକ୍ଟ ନମ୍ବର ଦେଇଛେ ସବୁ, ଏ ପାଖରେ ଆମେ କମେଣ୍ଟ ବି ଲେଖିପାରମା କି କାଣା ଅସୁବିଧା ହଉଛେ, କି ତାଙ୍କ ସହିତ କଥା ହେବା ଲାଗି ଆମେ ଅଛି ବୋଲେ ଏ ପାଖରେ ଫୋନ୍ ବି କରିପାରମା। ସେ ଲେଖିଛେ ନ କଲ୍ ଅଫ୍ ପ୍ରାଇଜ୍ ବୋଲିକିନା। ତ ଏ ପାଖରେ ଯେନ୍ କଣ୍ଟାକ୍ଟ ନମ୍ବରଟା ଅଛି, କଣ୍ଟାକ୍ଟ ନମ୍ବର କ୍ଲିକ୍ କଲା ପରେ ତାଙ୍କର ମୋବାଇଲ ନମ୍ବର ଡାଇରେକ୍ଟ ଆମର ଯେନ୍ କଲ୍ ଏସି ସେ ମୋବାଇଲ ନମ୍ବରକେ ଡାଇରେକ୍ଟ ଆମର ପଳେଇ ଆସବା। ଏ ମୋବାଇଲ ନମ୍ବର ଥ୍ରୁରୁ ଆମେ ତାଙ୍କୁ କଲ୍ କରି କରି ଆମେ କଥା ବି ହେଇପାରମା। ଯଦି ଆମେ ପାଖରେ କଣ୍ଟାକ୍ଟ ଅଫ୍ ଓନର ମାରମୁ, ତ ଏ ପାଖରେ ଆମକୁ ଲଗ୍ଇନ୍ ମାଗବା, କ୍ୟାଁ ଯେ କି ଆମର ଏଇ ଜାଗାରେ ବିନା ଲଗ୍ଇନ୍ରେ ଆମେ ଓନର କିଛି ଜିନିଷ ଦେଖି ନେଇ ପାରୁ। ତ ଚାଲ ଏ ପାଖରେ ଲଗ୍ଇନ୍ କେନ୍ତା କର୍ମା ସେ ଡିଟେଲ୍ସଟା ମୁଇଁ ପାଖରେ ବତେଇଦେବି। ତ ଏ ପାଖରେ ଆମର ଯେନ୍ ଅଛି ୟୁଜର ଆଇଡି ପାସୱାର୍ଡ଼ ମାଗୁଛେ, ତ ବିନା ରେଜିଷ୍ଟ୍ରେସନରେ ଆମର ୟୁଜର ଆଇଡି ପାସୱାର୍ଡ଼ ନାଇଁ ମିଲେ। ତ ଚାଲ ଫାର୍ଷ୍ଟ ଆମେ ରେଜିଷ୍ଟର କରିଦେମା। ଇନ do you have not account ଅଛି, କ୍ଲିକ୍ କର୍ମା। ଆଉ ଇନ ୟୁଜର ନେମ୍ ଅଛି, ୟୁଜର ନେମ୍ରେ ଆପଣ ନିଜର ନାଁ ଦେବେ। ମୁଇଁ ପାଖରେ ମୁଁ କୃଷକ ଲେଖୁଛେ, ଆପଣଙ୍କ ନିଜ ନାଁଟା ଦେବେ, ତାକି ଆପଣ ଯେତେବେଳେ ଆଡ୍ ଦେବେ ଆପଣଙ୍କ ନାଁଟା ସେ ଜାଗାରେ ଶୋ କରବା। ଦେନ୍ ପାଖେ ଇମେଲ୍ ଆଇଡି ମୁଁ ଦଉଛେ, ଇମେଲ୍ ଆଇଡିଟା ମୁଇଁ ଏଇଟା ବ୍ଲର୍ କରିଦଉଛେ। ଆଉ ଯେତେବେଳେ ଆପଣ ଇମେଲ୍ ଆଇଡି ଦେବେ, ଆପଣଙ୍କ ଭ୍ୟାଲିଡ୍ ଇମେଲ୍ ଆଇଡିଟା ଦିଅନ୍। ଯଦି ଇମେଲ୍ ଆଇଡି କିଛି ଭୁଲ ହେଉଛି ତ ଆପଣ ଯାହା ଲଗ୍ଇନ୍ କରି ନେଇ ପାରନ୍, କାଁ କି ଆପଣଙ୍କ ଇମେଲ୍ ଆଇଡି ଯେମିତି ଥିବେ ସେ ଇମେଲ୍ ଆଇଡି କି ଗୋଟେ ଭେରିଫିକେସନ୍ କୋଡ଼୍ ଯିବା, ସେ କୋଡ଼୍ ଗଲା ପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟଟା କ୍ରିଏଟ୍ କରିପାରିବେ। ନେକ୍ସଟ ଏ ପାଖରେ ଯେନ୍ ପାସୱାର୍ଡ଼ ମାଗୁଛେ, ତ ପାସୱାର୍ଡ଼ ବି ଆମେ 6ଟା ନମ୍ବର ମିନିମମ୍ ଦେମା। ଆଉ ଏ ପାଖରେ ଯେନ୍ ଦେଖୁଥିବା ପୁରା ଯେନ୍ ଆମ ଷ୍ଟ୍ରଙ୍ଗ ପାସୱାର୍ଡ଼ ଯେତେବେଳେ କହିବା ସେ ତକ ରଖମା, ୱିକ୍ ପାସୱାର୍ଡ଼ କି ମିଡ଼ିୟମ୍ ପାସୱାର୍ଡ଼ ନେଇ ରଖୁଁ। ଦେଖ ଏ ପାଖରେ ମୁଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଲେଖୁଛି। ନେକ୍ସଟ ମୁଇଁ ସେ ସେମ୍ ପାସୱାର୍ଡ଼କେ ରିପିଟେଡ୍ ପାସୱାର୍ଡ଼ ଦେଇ ଦେଉଛେ। ପାସୱାର୍ଡ଼କେ ମନେ ରଖିଦେବେ, ପାସୱାର୍ଡ଼କେ ନେଇ ଭୁଲବେ। ନେକ୍ସଟ ପାଖରେ ଅଛି ଆମର ଟର୍ମ କଣ୍ଡିସନ୍ ଅଛି, ମୁଇଁ କ୍ଲିକ୍ କଲି ଆଉ ରେଜିଷ୍ଟରରେ କ୍ଲିକ୍ କଲି। ଦେଖ ରେଜିଷ୍ଟର କଲା ଗୋଟେ ଏରର ବତେଇଲା, user not can have empty space। ତ ଠିକ୍ ଅଛି, ମୁଇଁ ଇନ ସ୍ପେସ୍ ନେଇ ଦେଇକରି କାଟିଦେଲି। ଏବେ ନେକ୍ସଟ କର୍ମା ରେଜିଷ୍ଟର। ତ ଏ ପାଖରେ କହୁଛି ରେଜିଷ୍ଟର ସକ୍ସେସଫୁଲ ହେଇଗଲା, ଆଉ ମେଲ୍ ଆଇଡି କି ଆମର ଗୋଟେ ଭେରିଫିକେସନ୍ କୋଡ୍ ଯାଇଛି, ସେନ ଯାଇକରି ଆମେ କ୍ଲିକ୍ କରି କରି ଆମେ ଲଗ୍ଇନ୍ କରିପାରମା। ତ ଚାଲ ଆମର ମେଲ୍ କେ ଓପନ୍ କର୍ମା, ମେଲ୍ ରେ କେନ୍ତା କେନ୍ତା ଭେରିଫିକେସନ୍ କୋଡ୍ ଆଇବା ଆଉ ସେ ଜିନିଷଟା କେନ୍ତା କେନ୍ତା ଭେରିଫିକେସନ୍ କର୍ମା ସେ ଜିନିଷଟା ମୁଇଁ ପାଖରେ ଦେଖେଇ ଦଉଛେ। ତ ଚାଲ ଆମର ମେଲ୍ ଆଇଡିଟା ଖୋଲମା। ଏବେ ମେଲ୍ ଓପନ୍ କଲା ପରେ ଆମର ସେ ମେ ବି ଟିକେ ଟାଇମ୍ ଲାଗିପାରେ, ତ ଏ ପାଖରେ ରିଫ୍ରେଶ କରିଦେମା ଆଉ ଟିକେ ୱେଟ୍ କର୍ମା, ଆମର ସେ ଭେରିଫିକେସନ୍ କୋଡ୍ଟା ମେଲ୍ରେ ଆମର ଆସବା। ଟିକେ 2 ମିନିଟ୍ କି 3 ମିନିଟ୍ ଲାଗ୍ବା, ଟିକେ ଆମକୁ ୱେଟ୍ କରବାକେ ପଡ଼ବା। ତ ଏ ପାଖରେ ଦେଖ ମୁଁ ଆଉ ଥରେ ରିଫ୍ରେଶ କରୁଛେ, ଏ ପାଖରେ ଦେଖ ପଳେଇ ଆସିଲା ମୁଁ କୃଷକ ବୋଲିକରି ଫାର୍ଷ୍ଟରେ ଟପ୍ରେ ଦେଖିପାରୁଥିବେ, ମୁଁ ଗୋଲ କରିଦେଉଛେ। ଏ ଜାଗାରେ ଅଛି ଦେଖ କନଫର୍ମ ମେଲ୍ ବୋଲିକରି, ସେ କନଫର୍ମ ମେଲ୍ରେ କ୍ଲିକ୍ କଲା ପରେ ଯେକୌଣସି ୱେବ୍ ବ୍ରାଉଜରରେ ଓପନ୍ କରିଦେମା। ମୁଇଁ ପାଖେ କ୍ରୋମ୍ରେ ଓପନ୍ କଲି। କ୍ରୋମ୍ରେ ଓପନ୍ କଲା ପରେ ଏ ପାଖରେ ୱାନ୍ସ ଏକା ଓପନ୍ କରିଦେମା। ଓପନ୍ କଲା ପରେ ଏଟାକେ ଆମେ କାଟି ଦେଇକିନା ଆମର ଯେନ୍ ଅଛି ଆପ୍ଲିକେସନ୍, ସେ ଆପ୍ଲିକେସନ୍କେ ଆସ୍ମା ଆରୁ ଆମେ ଏ ଜାଗାରେ ଲଗ୍ଇନ୍ କର୍ମା। ତ ଚାଲ ସେ ସେମ୍ ଜିନିଷଟା ମୁଇଁ ଲଗ୍ଇନ୍ କରୁଛେ। ଦେଖ ଏ ପାଖରେ ଆସିଲା you are login successful। ତ ଏ ପାଖରେ ଆମେ ସକ୍ସେସଫୁଲ୍ ଲଗ୍ଇନ୍ ହେଇପାରିଲା।
ତ ଦେଖ, ଯେତେ ଲଗ୍ଇନ୍ ହେଲୁ ଆମର ଗୋଟେ ପଲେଇ ଆସିଲା ଡ୍ୟାସବୋର୍ଡ ଗୋଟେ। ତ ଏଇ ପାଖରେ ଆମର ନାଁ ଗାଁ ସବୁ ଆମର ଶୋ କରବା, କେତେଟା ଆଡ୍ ଦେଇଛୁ, କାଣା କେତେ ଟଙ୍କା ଆମର, କେତେ ଲୋକ ଦେଖିଲେ ନା, କେତେ ଲୋକ ଭିଜିଟ୍ କରିଛନ୍, କିଏ କିଣବାକେ ଚାହୁଁଛେ, ଡିଟେଲ୍ସ ଆମେ ଦେଖିପାରମା। ଇନ ଅଛି ଦେଖ your add ବୋଲି କରି। ଯଦି ଆମେ your ଆଡ୍ରେ କ୍ଲିକ୍ କର୍ମା, ତ ଏ ପାଖରେ ଆମେ କେଁ କେଁ ଆଡ୍ ଛାଡ଼ିଛୁ ସେ ଜିନିଷଟା ପାଖରେ ଶୋ କରବା। ତ ଏ ପାଖରେ କିଛି ଆଡ୍ ନେଇ ନା, ତ ଏ ପାଖରେ କିଛି ଶୋ ନେଇ କରବା। ତ ଚାଲ, ଏ ପାଖରେ ଆମେ ଗୋଟେ ଆଡ୍ ଦେମା ଆଉ କେନ୍ତା କେନ୍ତା ଆଡ୍ ଦେମୁ, କେନ୍ତା କେନ୍ତା ଡିଟେଲ୍ସ ଦେମା, ସେ ଜିନିଷଟା ପୁରା ଆପଣଙ୍କୁ ବତେଇ ଦଉଛେ। ତ ଦେଖ, ଭିଡ଼ିଓ କେ ଲାଷ୍ଟ ତ ଦେଖ, ତାକେ ବୁଝି ପାରବ, କେନ ବି ସ୍କିପ୍ ନାଇଁ କର। ସ୍କିପ୍ କରବ ବେଲେ ଆପଣ କିଛି ବି ଆପଣ ବୁଝି ନାଇଁ ପାରନ୍ ନା, ପରେ ଡାଉଟ୍ ହେବା। ତ ଚାଲ, ଆମେ ପାଖରେ ଏବେ ଆଡ୍ ଦେମା, ଆଡ୍ ଦିକାନ ଦେଖମା କାଣା କାଣା ଡିଟେଲ୍ସ ମାଗୁଛେ। ତ ଚାଲ, ମୁଇଁ ଇନ ପ୍ରେସ୍ କଲି ସବମିଟ୍ ଆଡ୍ ବୋଲିକି ଉପରେ ଅଛି, ଦେଖିପାରୁଛନ୍। ସେ ସବମିଟ୍ ଆଡ୍ରେ ପ୍ରେସ୍ କଲା ପରେ ଗୋଟେ ଇନ ଫର୍ମଟେ ପଳେଇ ଆସିଲା, ଦେଖିପାରୁଥିବେ। ଫର୍ମରେ ଫାର୍ଷ୍ଟ ମାଗୁଛେ ଟାଇଟେଲ୍। ତ ଟାଇଟେଲ୍ ମୁଁ ଲେଖି ଦଉଛେ, ଏ ପାଖରେ ଆମର ଦେଶୀ ଚିକ୍ସ ଲେଖି ଦଉଛେ, ଠିକ୍ ଅଛି, ଓକେ। ତ ଲେଖିଦେବି ଦେଶୀ ଚିକ୍ସ। ଆପଣ ଦେବାକୁ ଚାହୁଁଛନ୍ ସେ ଟାଇଟେଲଟା ଦେବେ, ଯେନ୍ ବି ଆଡ୍ ଦେବାକୁ ଚାହୁଁଛନ୍ ଆପଣ ଗାଈ ଦେଇପାରନ୍ କି କିଛି ଡାଲି ପନିପରିବା ଆପଣ ଯାହା ବି ଦଉଛନ୍ ସେନ ଦେବେ। ଏ ପାଖରେ ପ୍ରାଇସ୍ ମୁଁ ଛାଡ଼ିଦେଲି, ଆଉ ପାଖରେ ନ୍ୟୁ କଲି। ଆଉ ପାଖରେ ଇମେଜ୍ ଯେନ୍ ଅଛି, ଇମେଜ୍ରେ କ୍ଲିକ୍ କଲା ପରେ ବ୍ରାଉଜ୍ ହେଲା ପରେ ଯେନ୍ ଆପଣ ଫାଇଲ୍ ମ୍ୟାନେଜରକୁ ପଲେଇ ହେବା, ସେନୁ ଆପଣ ଏଇ ଇମେଜଟା ସିଲେକ୍ଟ କରିବେ। ଯେନ୍ ଇମେଜ୍ ଆପଣ ଡାଇରେକ୍ଟ ଫୋନ୍ ଉଠେଇଥିବେ ସେ ଇମେଜଟା ଆପଣ ରିସେଣ୍ଟରେ ପଲେଇ ଆସବା, ସେଟାକେ ଆପଣ ଇନ ଦେଇପାରିବେ।
ଏ ପାଖରେ ମୁଇଁ ଗୋଟେ ଫଟୋ ଦଉଛେ, ଆପଣ ଚାହିଁଲେ ଏ ପାଖରେ ଚାରିଟା ପାଞ୍ଚଟା ଯେତିକି ଫଟୋ ଦେବେ ଦେଇପାରିବେ। ନେକ୍ସଟ ପାଖରେ ଆପଣଙ୍କ କିଛି ଭିଡ଼ିଓ ଲିଙ୍କ୍ ଦେବାକୁ ଚାହୁଁଛନ୍ତି ତ ୟୁଟ୍ୟୁବର ଲିଙ୍କ୍ ଦେଇପାରିବେ। ନେକ୍ସଟ ପାଖରେ ଆପଣ ଯାହା ବି ଯେନ୍ ପ୍ରଡ଼କ୍ଟ ଦଉଛନ୍, ଯାହା ବି ଦଉଛନ୍, ତା ବିଷୟରେ ଲେଖିବେ କି ଇଟା ମୁଁ ଦେଶୀ ଚିକେନ୍ ବିକୁଛେଁ, ଇଟା ଏତ୍କି ପ୍ରାଇସ୍ରେ ଏତ୍କି ଟାଇମ୍ରେ ଆପଣଙ୍କ ଚିଅଁ ମିଲବା, ଆପଣ ମୋତେ ଏଇ ନମ୍ବରରେ କଲ୍ କରିପାରନ୍। ଯାହା ବି ଆପଣ ଲେଖବାର ଅଛି, ଓଡ଼ିଆରେ ହଉ ଇଂଲିଶରେ ହଉ, ଯାହା ଯେକୌଣସି ଲାଙ୍ଗୁଏଜରେ ବି ଆପଣ ଏ ପାଖରେ ଲେଖିପାରିବେ। ଲେଖି ସାରିଲା ପରେ କ୍ୟାଟେଗୋରୀ ଅଛି, କ୍ୟାଟେଗୋରୀଟା ଚୁଜ୍ କରିବେ, ଯେନ୍ କ୍ୟାଟେଗୋରୀଟା ଆସବା। ଏଇଟା ତ ଆମର କୁକୁଡ଼ା ମୁଇଁ ଦଉଛେଁ, ତ ଏଇନା ବାର୍ଡ଼ରେ ଆସବା, ତ ମୁଇଁ ବାର୍ଡ଼ରେ ଇନ କ୍ଲିକ୍ କରିଦେଲି। ତ ଏଇନା ବାର୍ଡ଼ରେ କ୍ଲିକ୍ କଲା ପରେ ଲୋକେସନ୍ ଆସବା, ଆପଣଙ୍କ ଲୋକେସନ୍ ଯେନ୍ ଡିଷ୍ଟ୍ରିକ୍ଟ ଥିବା, ମେ ବି ଡିଷ୍ଟ୍ରିକ୍ଟର ଆସୁଛି, ଇନ ଡିଷ୍ଟ୍ରିକ୍ଟର ଆପଣ ଲୋକେସନ୍ଟା ଏ ପାଖରେ ଦେଇଦେବେ। ତ ଏ ପାଖରେ ମୁଇଁ ଦେଇଦେଉଛେଁ କଳାହାଣ୍ଡି ଦେଇଦେଲି। ଆଇନ ଆଉ ଗୋଟେ ଲୋକେସନ୍ ଦେବା, ଏଇ ଜାଗାଟା ଆପଣଙ୍କର ଓଡ଼ିଶା ଦେଇପାରନ୍, ନାଇଁ ତ କଳାହାଣ୍ଡି, ଯାହା ବି ଆପଣ ପାଖରେ ଦେଇପାରନ୍। ବେଲେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ଦେବେ ଏଇ ପାଖରେ, ହେଲା। ତ ଏ ପାଖରେ ମୁଇଁ ଦଉଛେଁ କଳାହାଣ୍ଡି ଦେଇ ଦଉଛେଁ। ତ ଏ ପାଖରେ ଶୋ କରବା କଳାହାଣ୍ଡି, ଓଡ଼ିଶା, ଇଣ୍ଡିଆ ବୋଲିକି ସବୁ ଶୋ କରବା। ନେକ୍ସଟ ନିଜର ସିଟିର ନାଁ ଦେବେ, ଆପଣଙ୍କ ସିଟି ଯାହା ଥିବ ପାଖାପାଖି ସେ ସିଟି ନାଁ ଦେବେ, ଯେନ୍ତାକି ଗୋଟେ ଲୋକେସନଟା ଜଣା ପଡ଼ୁଥିବା କି ନାଇଁ ଏକ୍ଜାକ୍ଟ ଲୋକେସନରେ ଅଛି ବୋଲିକରି ପୁରା ପ୍ରପର ଆଡ୍ରେସଟା ଦେବେ। ତ ପାଖରେ ମୁଁ ଆମ ଡିଷ୍ଟ୍ରିକ୍ଟ ନାଁ ଦେଇ ଦେଉଛି କଳାହାଣ୍ଡି ବୋଲି। ନେକ୍ସଟ ଷ୍ଟେଟ୍ରେ ଆପଣଙ୍କ ନିୟର ବାଇ ଯାହା ବି ଥିବା, ଯେନ୍ତାକି ଯାହା ବି ଆଉ ଜାଣିପାରବା ସେ ଜିନିଷଟା ନିୟର ବାଇ ଦି ସେ ଯାହା ବି ଆପଣଟା ଲେଖିବେ। ନେକ୍ସଟ ଆପଣଙ୍କ ଫୋନ୍ ନମ୍ବରଟା କମ୍ପଲସରି। ସୋ ଫୋନ୍ ନମ୍ବରଟା ଆପଣ ନେଇ ବୋଲବେ, ତାକି ଆପଣଙ୍କୁ ଯିଏ ବି ଆପଣ କିଛି ପ୍ରଡ଼କ୍ଟ ଦେଉଛନ୍ତି ଆପଣ କଣ୍ଟାକ୍ଟ କରବା, ସେଥିଲାଗି ସେ ଫୋନ୍ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ବା। ତ ମୁଁ ଫୋନ୍ ନମ୍ବରଟା ଦେଲି, ଆଉ ଏ ପାଖରେ ବି ଏଗ୍ରି କଲି ଆଉ ଆମର ସବମିଟ୍ ଆଡ଼୍ରେ କ୍ଲିକ୍ କରିଦେଲି। ତ ଏ ପାଖରେ ଦେଖୁଥିବେ ଫଟୋ ଟିକେ ଅପଲୋଡ଼ ହେଲା। ଫଟୋ ଅପଲୋଡ଼ ହେଲା ପରେ ଏଇଟା ଆମରଟା ଆଡ଼୍ଟା ସବମିଟ୍ ହେଇଗଲା। ତ ଦେଖମା ଚାଲ ଆମର ଆଡ଼୍ଟା ସବମିଟ୍ ହେଲା ପରେ କେନ ଶୋ କରୁଛେ। ତ ଫାର୍ଷ୍ଟ ମୁଇଁ ଦଉଛେ ଆମର your ଆଡ଼୍ରେ କ୍ଲିକ୍ କରୁଛେ, କେନ୍ତା ଶୋ କରୁଛେ ଦେଖମା। ତ ଏନ କ୍ଲିକ୍ କଲି your ଆଡ଼୍ରେ, ଦେଖ ଏ ପାଖରେ ଲାଇଭ୍ ଅଛି ଆଉ ପାଖରେ କଲ୍ ଅଫ୍ ପ୍ରାଇସ୍ ଦେଇଛେ, କାଁ ଆମେ ପ୍ରାଇସ୍ଟା ନେଇ ଲେଖି ସେଥିରେ କଲ୍ ଅଫ୍ ପ୍ରାଇସ୍ ପାଖରେ ଲେଖିଛେ। ଆପଣ ଚାହିଁବେ ବେଲେ ଆପଣଙ୍କ ଯେନ୍ ଆଡ଼୍ ଦେଇଥିବେ ତାକେ ଏଡ଼ିଟ୍ କରିପାରିବେ, ଡିଲିଟ୍ କରିପାରିବେ, କେନ୍ତା ଦିଶୁଛି ଭ୍ୟୁ ବି କରିପାରିବେ ପାଖରେ। ତ ଚାଲ, ଯଦି ଆମର ଏଇ ଆଡ଼୍ଟା ଯଦି କିଏ ଦେଖୁଛି ବେଲେ ତାକେ କେନ୍ତା ଦିଶବା ଜିନିଷଟା ଦିନ ଦେଖମା ଚାଲ।
ଆମେ ଯେନ୍ ଆଡ଼୍ ଦେଲୁ ଏଟା ଫାର୍ଷ୍ଟ ଦେଖ ପଲେଇ ଆସିଲା। ତ ଏଇ ଆଡ଼୍ରେ ଆମେ କ୍ଲିକ୍ କର୍ମା, ତ ଏଇ ଆଡ଼୍ଟା ଆମକୁ କାଣା ଡିଟେଲ୍ସ ଶୋ କରବା ଦେଖ ଏ ପାଖରେ। ତ ନ ଦେଖ ଲେଖିଛି ସେ ସେମ୍ ଏକା, କ୍ଲିକ୍ କଲା ପରେ କଲ୍ ଅଫ୍ ପ୍ରାଇସ୍ ଲେଖିଛି ଏ ପାଖରେ, କି ଆଜି ଆମେ କହିଲି ମୁଁ ତମକୁ ପ୍ରାଇସ୍ ଲେଖିଥିତୁ ବୋଲି ପାଖରେ ଆମ ପ୍ରାଇସ୍ଟା ଲେଖିଦିତା, ଠିକ୍ ଅଛି। ତ ଆପ୍କେ ଆମେ କ୍ଲିକ୍ କରୁ, କ୍ଲିକ୍ କଲା ପରେ ସେମିତି ଲେଖୁଛେ। ଦେଖ ମୁଁ ଯେନ୍ ଲେଖିଥିଲି ଦେଶୀ ଚିକେନ୍ ବିଷୟରେ, ତ ସେ ଜିନିଷଟା ଆମେ ଯାହା ବିଷୟ ଲେଖିବେ ଜିନିଷଟା ଶୋ କରବା। ସେ ୟୁଜରଟା ଅନଲାଇନ୍ ଅଫଲାଇନ୍ ଅଛି ଶୋ କରବା। ଯେନ୍ ମୋବାଇଲ୍ ନମ୍ବର ଦେଇଥିଲୁ ମୋବାଇଲ୍ ନମ୍ବରଟା ଶୋ କରବା। ଇନ କ୍ଲିକ୍ କଲେ ମୋବାଇଲରେ ଡାଇରେକ୍ଟ କଲ୍ କରିହେବା, ତା ଲୋକେସନ୍ ଶୋ କରବା, ପ୍ଲସ୍ ଆମେ ତା କିଛି କମେଣ୍ଟ ଦେମୁ ତ ଏଇ ପାଖରେ ଆମେ କମେଣ୍ଟ ଦେଇପାରମା। ତ ଏ ପାଖରେ ବୁଝିପାରୁଥିବେ। ଇନ ଆଉ ଗୋଟେ ଅଛି ଦେଖ କ୍ୟାମେରା ଟାଇପ୍ର, ଏଇଟା ହେଲା କ୍ୱିକ୍ ସର୍ଚ୍ଚ। ଏ ପାଖରେ କ୍ଲିକ୍ କରି କରି ଯାହା ବି ଆପଣ ଚାରିଟା ଲେଟର୍ ଲେଖିଲା ପରେ ଏଇଟା ଅଟୋମେଟିକ୍ କ୍ୱିକ୍ରେ ପଲେଇ ଆସବା। ଯେନ୍ କୌଣସି ଆଡ଼୍ ଦେଖାର ଅଛି ତାର ନାଁ ଟିକେ ଲେଖିଲା ପରେ ସେଟା ବି ପଲେଇ ଆସବା। ତ ଏଇଟା ଆଉ ଗୋଟେ ଆଡ଼୍ ଦେଖ, ଇନ ଯେନ୍ ଦେଇଛନ୍ ସେ ଅଫଲାଇନ୍ ଅଛନ୍ ଶୋ କରୁଛେ। ତ ଏମିତି ଟାଇପ୍ର ଆମର ଆଡ଼୍ଟା ଶୋ କରବା। ତ ଚାଲ ଏ ପାଖରେ ଆମେ ଜାଣିପାରିଲୁ ଆର୍ କାଣା କାଣା ବେନିଫିଟ୍ ମିଲବା। ଏ ପାଖରେ ଆମର ଟ୍ରେନିଂର ଅଛି, ଅଲ୍ କ୍ୟାଟେଗୋରୀ ଅଛି। କ୍ୟାଟେଗୋରୀରେ ଆମର କେନ୍ କେନ୍ ଯାହା ଯାହା କ୍ୟାଟେଗୋରୀ ଅଛି ଆମେ ଯାଇକିନା ସେନ କେନ୍ କେନ୍ ଆଡ଼୍ ଅଛି ସେ ଆଡ଼୍ଟା ଆମେ ପାଖରେ ଦେଖିପାରମା।
ଯେନ୍ କ୍ୟାଟେଗୋରୀ ଆମେ କିଛି ଆଡ଼୍ ଦେମା ତ ଏଇ କ୍ୟାଟେଗୋରୀ ୱାଇଜ୍ ସେ ନାଁଟା ଇନ ଶୋ କରବା। ତେଣୁ ବାହାରେ ଦେଖ ଦୁଇଟା ପୋଷ୍ଟ ଶୋ କରୁଛେ। ଏ ପାଖରେ ମୁଁ ଏଇଟା ଆପଣ ଡେମୋ ଯେତେବେଳେ ହେଉଛି ସେ ଟାଇପ୍ର ଏଇଟା ଆପ୍ ଆପଣ ଦେଖୁଛେନ୍, ତାକେ ଆପଣ ୟୁଜ୍ କରିପାରିବେ ଆଗକେ ବୋଲିକିନା। ଇନ କିଛି ଅସୁବିଧା ହେଉଛି, ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚିନ୍ ଅଛି, ଇନ ଯାଇକିନା ଆପଣ ଯେନ୍ ପଢ଼ିପାରିବେ ଆଉ ଆପଣ ଜାଣିପାରିବେ।
ଯଦି କିଛି ବି ଅସୁବିଧା ହେଉଛି ତ ଆପଣ ଆମେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ଅସ୍ ପେଜ୍କେ ଯାଇକରି ଆପଣ ମେସେଜ ଯାହା ଲିଖିବେ, ସେ ମେସେଜଟା ଆମର ପାଖେ ଶୋ କରବା। ଠିକ୍ ଅଛି, ତ ଏ ପାଖରେ ଆମେ ଦେଖିପାରୁଥିବେ, ମୁଁ ଯାହା ଆଶା କରୁଛେ ଆପଣ ଆପ୍ଟା ପୁରାପୁରି ଚଲେଇ ଜାନବେ ଏବେ। ତବେ ପ୍ଲେ ଷ୍ଟୋର ଖୋଲନ୍ ଆଉ ମୁଁ କୃଷକ ଆପ୍ଲିକେସନ୍ ଇନଷ୍ଟଲ୍ କରିଦିଅନ୍। ଆମର ଯେନ୍ ଅସୁବିଧା ଥିଲା ମାର୍କେଟିଂକେ ନେଇକିନା, ଆମେ ଯାହା ବି ଚାଷ କରୁଥିଲୁ ବିକି ନାଇଁ ପାରୁଥାଇ, ତାର ଗୋଟେ ଆମ ବହୁତ ସମାଧାନ ଆସିଛେ। ଆଉ ଦୁଇ ପଇସା କେନ୍ତା ଆମେ ଅଧିକା କମେମା, ସେଥିର୍ଲାଗି ଇ ପାଖରେ ଏଇଟା ଇନଷ୍ଟଲ୍ କରନ୍ ଆପ୍କେ ଆଉ ଆପଣଙ୍କ ଆଡ଼୍ ଯାହା ଦେବାକୁ ଚାହୁଁଛନ୍, ଯାହା ବିକବାକୁ ଚାହୁଁଛନ୍, ଆଡ଼୍ ଦେଇକିନା ଦୁଇ ପଇସା ଅଧିକା କମାହନ୍। ବହୁତ ବହୁତ ଧନ୍ୟବାଦ ଆପଣ ଆମର ଭିଡ଼ିଓକେ ଦେଖବାର୍ ଲାଗି। ଭିଡ଼ିଓକେ ଦେଖିକିନା ଚୁପ୍ ନେଇ ରୁହନ୍, ଆପଣ ରିଲେଟିଭ୍ ସାଙ୍ଗସାଥିକେ ଆପଣ ସେୟାର କରନ୍ ଆଉ ହେବା ବେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ ଆଉ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ସେୟାର କରନ୍, ତାକି ସମସ୍ତେ ତାର ଲାଭ ଉଠେଇ ପାରବେ। ଆଉ ଏବେ ତକ ବି ଆପଣ ଯଦି କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍। ଆଉ ଏମିତି ନୂଆ ନୂଆ ଭିଡ଼ିଓ କେନ୍ତା କେନ୍ତା ଦେଖିବେ ଆଉ ଆମ ଚାଷ କେନ୍ତା କେନ୍ତା ଇମ୍ପ୍ରୁଭମେଣ୍ଟ କର୍ମା ଆଉ ଅଧିକା ଲାଭ ପାଇମା, ସେ ଜିନିଷଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛଡ଼ା ହଉଛେ। ତ ଆମର ୟୁଟ୍ୟୁବ୍ ସାଙ୍ଗେ ମିଶିକିନା ରହନ୍, ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖରେ ଯେନ୍ ବେଲ୍ ଆଇକନ୍ ଅଛେ, ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଯାହା ବି ଆମେ ନୂଆ ଭିଡ଼ିଓ ଛାଡ଼ମୁ କିଛି ଇନଫର୍ମେସନ୍ ଦେଇକିନା, ତ ଆପଣ ଜାଣିପାରିବେ ଆଉ ବହୁତ ଲାଭଟା ପାଇପାରିବେ ଆପଣଙ୍କ ଯେନ୍ ଚାଷ ସେଟା ଆପ୍ଲାଏ କରିକିନା। ଧନ୍ୟବାଦ।